ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସିପୁନ, ଯିଏକି ଅନୁଗୁଳଠୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ବିନା ପଇସାରେ, ଅନଲି ଲିଫ୍ଟରେ। ତ ମୁଁ ଆସି ପହଞ୍ଚି ଯାଇଛି କାଲି ରାତିରେ ଭଦ୍ରକ। ତ ଭଦ୍ରକରେ ଭାଇ ଜଣେ ଦେଖା ହେଇଥିଲେ। କାଲି ରାତିରେ ଖାଇବା ପିଇବା ରହିବା ସୁବିଧା ସବୁ କିଛି କରିଛନ୍ତି। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଲିଫ୍ଟ ମାଗିକି ଆଉ ବିନା ପଇସାରେ ଟ୍ରାଭେଲ୍ କରୁଛି ଅଲ୍ ଓଡ଼ିଶା। ତ ଧନ୍ୟବାଦ ଭାଇ। ତ ଆପଣଙ୍କ ନାଁ ଭାଇ? କାନୁ। କାନୁ। ତ ରେଲୱେ ଷ୍ଟେସନକୁ ଯେଉଁମାନେ ଆସୁଛନ୍ତି, ଯଦି ଭାଇଙ୍କୁ ଦେଖିଲେ ଧନ୍ୟବାଦ ଜଣାଇଦେବେ ମୋ ତରଫରୁ, ଆପଣମାନେ ବି ଜଣାଇଦେବେ। ତ ସେଇଠି ଜଣେ ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ତ ଭାଇ କାଲି ରହିବାର ସୁବିଧା ମୋ ପାଇଁ କରିଦେଲେ ଆଉ ରାତିରେ କିଛି ଖାଇବା ପିଇବା ସୁବିଧା ବି କରିଦେଇଥିଲେ। ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏବେ ବାହାରିଲି ଦିଘି। ତ ଚାଲ, ଦିଘି ଯାଇକି ଯାଏ କ୍ୟାମେରା ଅନ୍ କରିବି। ତ ଚାର୍ଜ ମୋବାଇଲ ବହୁତ କମ୍ ଅଛି, ସେଥିପାଇଁ। ତ ଗାଇସ୍, ମୁଁ ଯାଉଥିଲି ଦିଘି। ତ ଦିଘି ରାସ୍ତା ଦେଖିପାରୁଥିବେ, ପୁରା ଭାଙ୍ଗା ରୁଜା ହେଇକି ପୁରା ଖତରନାକ ହେଇଯାଇଛି। ତ ଏଠି ଯିବା ପାଇଁ ଲୋକମାନଙ୍କୁ ବହୁତ କଷ୍ଟ ହେଉଥିବ, ମୋତେ ଯାହା ଫିଲ୍ ଲାଗୁଛି। ଚାଲିକି ଆସିଲା ବେଳେ ତ ମୋତେ ବି ଏମିତି ଫିଲ୍ ହେଉଥିଲା, ବହୁତ କଷ୍ଟ ହେଇଥିବ। ତ ଗାଇସ୍, ମୁଁ ଦିଘିର ସରକାରକୁ ଯିଏ ବି ଅଛନ୍ତି ତାଙ୍କୁ ଏତିକି ଅନୁରୋଧ କରିବି, ସେ ରାସ୍ତାକୁ ଟିକେ ମରାମତି କରିଦିଅନ୍ତୁ, ଯେମିତିକି ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେବନି। ତ ମୁଁ ଏବେ ଯାଉଛି ଦିଘି। ଏଠୁ ରହିଲା ଆହୁରି 6 କିଲୋମିଟର। ମୁଁ ସେଠୁ ଯେତେବେଳେ ବାହାରିଲି, ଦୁଇ ଜଣ ଭାଇ ଲିଫ୍ଟ ଦେଇଥିଲେ। ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏବେ ଚାଲି ଚାଲି ଯାଉଛି 6 କିଲୋମିଟର ବାଟ। ଏଇଟା କ'ଣ କହୁଥିଲେ ସେ ଭାଇ? କହୁଥିଲେ କେନାଲ ରୋଡ଼। ତ କେନାଲ ରୋଡ଼ରୁ ଏବେ ବାହାରି ପଡ଼ିଲି। ତ ପଛ ତ ଗାଡ଼ି ଫାଡ଼ି କିଛି ନାହିଁ, ତଥାପି ଚେଷ୍ଟା କରୁଛି ଚାଲି ଚାଲି ଯିବା ପାଇଁ। ତ ଫାଇନାଲି ଗାଇସ୍, ମୁଁ ଏବେ ଦିଘି ପହଞ୍ଚିଗଲି। ତ ଭଦ୍ରକଠୁ, ଭଦ୍ରକଟା କ'ଣ ଚରମପାଟୁ ହେବ ଏଟା 11 କିଲୋମିଟର। ତ ସମସ୍ତଙ୍କଠୁ ପ୍ରାୟ ଶୁଣିବାକୁ ପାଇଛି ଯେ ଭଦ୍ରକ କୁଆଡ଼େ, ଭଦ୍ରକ ଦିଘି କୁଆଡ଼େ ପୁରୀ, ସେକେଣ୍ଡ ପୁରୀ ଜଗନ୍ନାଥ। ତ ଜୟ ଜଗନ୍ନାଥ। ମୁଁ ଏବେ ବାହାରିବି ବାଲେଶ୍ୱର। ତ ଅତି ସମୟ ବେଶୀ ସମୟ ରହିପାରିବିନି, ଖାଲି ଚାରି କାନ୍ଥ ଟିକେ ଲୋକେସନ୍ ଦେଖେଇଦେଉଛି ଆପଣଙ୍କୁ। ସେଠି କ'ଣ କାହାର କ'ଣ ସେଟା କ'ଣ ମାନସିକ ପାଇଁ ସେଠି ଚିଟ ବନ୍ଧାଯାଏ। ଆଉ ସେକର ସାଇଡ଼୍ ଏମିତି କିଛି ଲୋକେସନ୍ ଅଛି। ଆଉ ସେକର ସାଇଡ଼୍ ଗୋଟେ ଦୋକାନ ଅଛି, ରଥ ଅଛି ସେକରେ, ଯେଉଁଟା ରଥ ଟାଣକୁ କାମରେ ଆସେ। ଆଉ ସେକରେ କ'ଣ ଗୋଟେ ମନ୍ଦିର ଦିଆହେଉଛି। ଆଉ ମନ୍ଦିର ପଛକରେ ଗୋଟେ ଅଛି ଅବଢ଼ା ଫବଢ଼ା ଯେଉଁଠି ତିଆରି ହେଉଛି। ତ ଗାଇସ୍ଟା ମୁଁ ଦିଘିର ପୂର୍ବ ଭାଗରେ ଦେଖାଉଛି। ତ ଏମିତି କିଛି ଏକର ଅଛି, ସେକର ମନ୍ଦିର ତିଆରି ହେଉଛି। ସେମିତି ଯେତେବେଳେ କହୁଥିଲି ସେଠି ଅବଢ଼ା ଫବଢ଼ା ତିଆରି ହେଉଛି। ଏଇଟା ଗୋଟେ ପଡ଼ିଆ ଟାଇପ୍ର ଅଛି, ଯେଉଁମାନେ ଦର୍ଶନ କରି ଆସନ୍ତି ସେଇଠି ଲାଇନ୍ ଲଗାନ୍ତି, ପୂଜା କରନ୍ତି। ଏଠି ଏମିତି ପିଇବା ପାଇଁ ଅଛି। ସେଇ କରେ ମୁଁ ଆସିଲି ଜଷ୍ଟ ସେଇ କର ରୋଡ଼ ଦେଇକି। ଗୋଟେ ପୋଖରୀ ଅଛି। ସେଇ ଗୋଟା ହେଉଛି ବାସୁଦେବପୁରକୁ ରାସ୍ତା। ବାସୁଦେବପୁର ଆଉ ଥରେ ଆସିବି, ଦେଖିବା। ବାସୁଦେବ ବିଷୟରେ ମୁଁ କିଛି ଶୁଣିଥିଲି, କିଛି ରହସ୍ୟମୟ ଜିନିଷ ଅଛି, ଯେଉଁଟାକି ଆଉ ଥରେ ଆସିଲେ ଆପଣଙ୍କୁ ଦେଖେଇବି। ମୋ ପାଖରେ ଏବେ ଟାଇମ୍ ନାହିଁ। ତ 30 ଦିନର ଚ୍ୟାଲେଞ୍ଜ ଯେତେବେଳେ ନେଇଯାଇଛି, ତ ମୋ ପାଖରେ ଏବେ ଟାଇମ୍ ନାହିଁ। ମୋତେ ଅଲ୍ ଓଡ଼ିଶା ଟ୍ରାଭେଲ୍ କରିବାର ଅଛି। ତ ଯେଉଁଠିକି ଯାଉଛି, ଯେଉଁ ଡିଷ୍ଟ୍ରିକ୍ଟ ଯାଉଛି, ମୁଁ ତ ଟିକେ ଟିକେ ଜିନିଷ ଦେଖେଇଦେବି ଯେମିତି ହେଲେ ବି। ଯେମିତିକି ଦିଘି, ଯେଉଁଟାକି ଭଦ୍ରକର ପୁରୀ ଜଗନ୍ନାଥ ବୋଲି କହନ୍ତି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।